ଗୁଗୁଲ କର୍ମଚାରୀଙ୍କୁ ବଡ଼ ଅଫର। ଚାକିରି ଛାଡ଼ି ଚାଲିଯାଉଥିବା ବେଳେ ଅଟକାଇଦେଲା ଗୁଗୁଲ, ଆଉ ବଢ଼ାଇଲା 300% ଦରମା। ଗୁଗୁଲକୁ 300% ବେତନ ବୃଦ୍ଧି ଖବର କେବଳ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଯେଉଁ କର୍ମଚାରୀମାନେ ଗୁଗୁଲ ଛାଡ଼ିବାକୁ ଚିନ୍ତା କରୁଥିଲେ, ଏବେ ସେମାନେ ଚିନ୍ତା କରିବା ବି ବନ୍ଦ କରିଦେଇଛନ୍ତି। କାରଣ ପ୍ରିୟ କର୍ମଚାରୀ ଆଇଆଇଟି ମାଡ୍ରାସର ଏହି ଆଲୁମିନାସ୍ ଦ୍ୱାରା ଆରମ୍ଭ ହୋଇଥିବା ଷ୍ଟାର୍ଟଅପ୍ ପ୍ଲେସିଟି ଏଆଇରେ ଯୋଗ ଦେବାକୁ ଯାଉଥିଲେ, କିନ୍ତୁ ଏବେ ସେମାନେ ପଛକୁ ଫେରିଛନ୍ତି। ତେବେ ସିଇଓ ଅରବିନ୍ଦ ଶ୍ରୀନିବାସ ମଧ୍ୟ ବୈଷୟିକ କମ୍ପାନୀଗୁଡ଼ିକରେ ଚାଲିଥିବା ଛଟେଇ ସମ୍ପର୍କରେ କହିଥିଲେ। କେଉଁ କର୍ମଚାରୀଙ୍କୁ ଛାଡ଼ି ଦିଆଯିବା ଉଚିତ, କେଉଁମାନଙ୍କୁ ରଖାଯିବା ଉଚିତ, ତାହା ସ୍ଥିର କରିବାକୁ ଟେକ୍ କମ୍ପାନୀଗୁଡ଼ିକ କେଉଁ ମାନଦଣ୍ଡ ବ୍ୟବହାର କରୁଛନ୍ତି, ସେ ନେଇ ଅନିଶ୍ଚିତତା ଜାରି ରହିଛି ବୋଲି ସେ କହିଛନ୍ତି। ତେବେ ସାଧାରଣତଃ କମ୍ପାନୀଗୁଡ଼ିକ କେବଳ ଅଧିକ ବେତନ ପ୍ରାପ୍ତ କର୍ମଚାରୀଙ୍କୁ ଟାର୍ଗେଟ କରନ୍ତି, ଯେଉଁମାନେ ଅନ୍ୟ କର୍ମଚାରୀଙ୍କ ତୁଳନାରେ ଉତ୍ପାଦନରେ କମ୍ ଯୋଗଦାନ କରନ୍ତି। ତେବେ ଗୁଗୁଲର ଏପରି କାମ ଏବେ ଆଲୋଚନାର ବିଷୟ ପାଲଟିଛି, କାରଣ କମ୍ପାନୀରେ ଛଟେଇ ପ୍ରକ୍ରିୟା ଚାଲିଥିବା ବେଳେ 2024ର ଆରମ୍ଭରେ, ଅର୍ଥାତ୍ ଜାନୁଆରୀ ମାସରେ କମ୍ପାନୀ ଅନେକ ବିଭାଗରେ ଛଟେଇ ନେଇ ଘୋଷଣା କରିଥିଲା। ତେବେ ଏହି କ୍ରମରେ ଗୁଗୁଲର ହାର୍ଡୱେୟାର, ସେଣ୍ଟ୍ରାଲ ଇଞ୍ଜିନିୟରିଂ ଏବଂ ଗୁଗୁଲ ଆସିଷ୍ଟାଣ୍ଟରେ କାର୍ଯ୍ୟ କରୁଥିବା ଦଳରୁ ପ୍ରାୟ 1000 କର୍ମଚାରୀଙ୍କୁ ବରଖାସ୍ତ କରାଯାଇଛି। ଏହା ପୂର୍ବରୁ 2023 ମସିହାରେ କମ୍ପାନୀ 12,000 କର୍ମଚାରୀଙ୍କୁ ଛଟେଇ କରିଥିଲା। କେବଳ ଗୁଗୁଲ ନୁହେଁ, ଅନେକ ବୈଷୟିକ କମ୍ପାନୀରେ ମଧ୍ୟ ବହୁ ସଂଖ୍ୟକ କର୍ମଚାରୀଙ୍କୁ ବାହାର କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଏହାଦ୍ୱାରା କମ୍ପାନୀର କ୍ଷତି ହେଉଥିବା ଖବର ଜାଣିବା ପରେ ଏବେ କର୍ମଚାରୀଙ୍କ ଦରମା ବଢ଼ାଯାଇଛି।